ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ମହିଳାଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଆକାଉଣ୍ଟକୁ ଆସିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାକୁ ଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଏବେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ଆସନ୍ତା 2025 ଜାନୁଆରୀରେ ସରକାର ପଠାଇ ପାରନ୍ତି। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ମାର୍ଚ୍ଚରେ ଏକା ସାଙ୍ଗେ କୋଟିଏ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍, 15 ମୃତ। ଆଫଗାନିସ୍ତାନରେ ବର୍ମଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ନେଇ ସୂଚନା ରହିଛି। ପାକିସ୍ତାନ ବିମାନରୁ ବୋମାବର୍ଷଣ ହେଉଥିବା ନେଇ ଦାବି କରାଯାଇଛି। ବର୍ମଲ ମୁର୍ଗ ବଜାର ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଗୋଟିଏ ପରିବାରର 5 ଜଣଙ୍କ ସମେତ 15 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି।
ଯାତ୍ରୀବାହୀ ବିମାନ ହେଲା କ୍ରାସ୍, 110 ଜଣ ଯାତ୍ରୀ କରୁଥିଲେ ଯାତ୍ରା। କାଜକସ୍ତାନରେ ପ୍ଲେନ୍ କ୍ରାସ୍। ଅକ୍ତାଉରେ ଜରୁରୀ ଅବତରଣ ପୂର୍ବରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ବିମାନଟି ଆଜରବାଇଜାନ ଏୟାରଲାଇନ୍ସର ବୋଲି ସୂଚନା ରହିଛି। ବିମାନରେ 110 ଜଣ ଯାତ୍ରୀଙ୍କୁ ନେଇ ବାକୁର ଗ୍ରୋଜନିକୁ ଯାତ୍ରା କରୁଥିଲା। ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟ ପରେ ପ୍ଲେନ୍ କ୍ରାସ୍ ହୋଇଛି।
ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବୁଧବାର ଦିନ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ ବିଜେପିକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ସରକାରଙ୍କ ଯୋଜନାକୁ ବନ୍ଦ କରିବାକୁ ଅଭିଯୋଗ କରିଛନ୍ତି। ସେ ଆହୁରି ଦାବି କରିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଏକ ମିଛ ମାମଲାରେ ଗିରଫ କରାଯାଇପାରେ। କେଜରିୱାଲଙ୍କର ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ଉକ୍ତ ସ୍ଥାନରେ ମଧ୍ୟ ଆତିଶ ଉପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ହେବେ ଡକ୍ଟର ହରିବାବୁ କମ୍ଭାମପତି। ମିଜୋରାମର ରାଜ୍ୟପାଳ ଭାବେ କାର୍ଯ୍ୟରତ ଡକ୍ଟର କମ୍ଭାମପତିଙ୍କୁ ଆଜି ଓଡ଼ିଶା ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ମିଳିଛି। ପୁଅଙ୍କ ବିବାଦୀୟ କାର୍ଯ୍ୟ ପାଇଁ ରଘୁବର ବିବାଦ ଘେରକୁ ଆସିଥିଲେ। ଗତବର୍ଷ ଅକ୍ଟୋବର 18 ତାରିଖରେ ରଘୁବରଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା।
ଖୁବ୍ ଶୀଘ୍ର ଫେରସ୍ତ ହେବ ଚିଟ୍ଫଣ୍ଡ ଟଙ୍କା। ଖୁବ୍ ଶୀଘ୍ର ଜମାକାରୀଙ୍କ ଫେରସ୍ତ କରାଯିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ନୀତିଗତ ନିଷ୍ପତ୍ତି ନେବା ସହ ପୁରା ପ୍ରକ୍ରିୟା ଶେଷ କରାଯିବ। ସେହିପରି ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରୁଛନ୍ତି। ତେବେ ଏହି ରିପୋର୍ଟ କିପରି ଉପସ୍ଥାପନ ହେବ, ସେ ବିଷୟରେ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
କାଜକସ୍ତାନରେ ପ୍ଲେନ୍ କ୍ରାସ୍ ଘଟଣା, 42 ମୃତ। କାଜକସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ 42 ମୃତ ହୋଇଥିବା ନେଇ ସୂଚନା ରହିଛି। ପଶ୍ଚିମ କାଜକସ୍ତାନର ଅକ୍ଟାଓ ନିକଟରେ ବାକୁର ଗ୍ରୋଜନି ଅଭିମୁଖେ ଯାଉଥିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା 67 ଜଣ ଯାତ୍ରୀ ଏବଂ 5 ଜଣ କର୍ମଚାରୀଙ୍କ ମଧ୍ୟରୁ 42 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ଜୀବିତ ଅଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ପୁରା ଘଟଣାର ଦୃଶ୍ୟ ଦେଖିବାକୁ ମିଳୁଛି। ଦୁର୍ଘଟଣାସ୍ଥଳରୁ କଳା ଧୂଆଁ ବାହାରୁଥିବାର ନଜର ଆସୁଛି। ଏହି ବିମାନର ଚିହ୍ନଟ ଏମ୍ବ୍ରାୟର 190 ଭାବରେ ଚିହ୍ନଟ କରାଯାଇଛି। ଏହି ଫ୍ଲାଇଟ୍ ନମ୍ବର ଥିଲା J28243।
350 foot ତଳକୁ ଖସିଲା ସେନା ଟ୍ରକ୍, 5 ଯବାନ ଶହୀଦ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ବାଲନୋଇ ସେକ୍ଟରରେ ଏକ ବଡ଼ ସଡ଼କ ଦୁର୍ଘଟଣା ହୋଇଛି। 300 ଫୁଟ ତଳକୁ ଖସିଲା ସେନାର ଟ୍ରକ୍। ଏହି ଦୁର୍ଘଟଣାରେ 5 ଜଣ ଯବାନ ଶହୀଦ ହୋଇଥିବା ନେଇ ସୂଚନା ରହିଛି। ଏନେଇ ହ୍ୱାଇଟ୍ ନାଇଟ୍ କ୍ରପ୍ସ ଏକ୍ସରେ ପୋଷ୍ଟ କରି ପୁଞ୍ଚ ସେକ୍ଟରରେ ଅପରେସନ୍ ଡ୍ୟୁଟି ସମୟରେ ସେନାର ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି କହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହ ସମସ୍ତ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଚିକିତ୍ସା ଜାରି ରହିଥିବା ନେଇ ସୂଚନା ରହିଛି।
କାରକୁ ଧକ୍କା ଦେଲା ବସ୍, ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ। ରାଜସ୍ଥାନର କରୌଲି ଜିଲ୍ଲାରେ ମଙ୍ଗଳବାର ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଠାରେ ଏକ ଘରୋଇ ବସ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ କାରରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ ଓ ବସ୍ ଖଣ୍ଡ ଖଣ୍ଡ ହୋଇଥିବାର ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ କାରରେ ଯାତ୍ରା କରୁଥିବା ଗୋଟିଏ ପରିବାରର ବାପା, ମା, ପୁଅ, ଝିଅ ଓ ଜଣେ ସମ୍ପର୍କୀୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ସଂସଦ ଭବନ ନିକଟରେ ନିଜ ଦେହରେ ନିଆଁ ଲଗାଇଲା ଯୁବକ। ସଂସଦ ଆଗରେ ଆତ୍ମାହୁତିର ଉଦ୍ୟମ। ଦେହରେ ପେଟ୍ରୋଲ ପକାଇ ନିଜକୁ ନିଆଁ ଲଗାଇଥିଲା ଜଣେ ବ୍ୟକ୍ତି। ଗୁରୁତର ଅବସ୍ଥାରେ ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସକୁ ଘଟଣାସ୍ଥଳରୁ ପେଟ୍ରୋଲ ମିଳିଛି ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ପୋଲିସ ଏହାକୁ ଜାଣିବାକୁ ଚେଷ୍ଟା କରୁଛି ଯେ କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ କହି। ପୋଲିସର କହିବା ଅନୁସାରେ ବ୍ୟକ୍ତି ଜଣକ ରେଳ ଭବନ ନିକଟ ପାର୍କରେ ନିଜ ଦେହରେ ନିଆଁ ଲଗାଇବା ସହିତ ସଂସଦ ଗୃହ ଆଡ଼କୁ ଦୌଡ଼ି ଆସିଥିଲେ। ଲୋକମାନେ ଏହା ଦେଖିବା ମାତ୍ରେ ସେମାନେ ଦିଲ୍ଲୀ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଖୁବ୍ ଶୀଘ୍ର ବ୍ୟକ୍ତିଙ୍କୁ ଅଟକାଇ କମ୍ବଳ ଘୋଡ଼ାଇ ଦେଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ବାଂଲାଦେଶୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ବୟାନ, କହିଲେ ସେମାନଙ୍କୁ ଚିହ୍ନଟ କରି ଦେଶରୁ ବାହାର କରିବା ଦରକାର। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ଯେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରିବା ଉଚିତ ଏବଂ ସରକାର ସେମାନଙ୍କୁ ଚିହ୍ନଟ କରି ଦେଶର ବାହାରକୁ ଫିଙ୍ଗିଦେବା ଉଚିତ। ଏକ ସାମ୍ବାଦିକ ସମ୍ମିଳନୀର ଆଲୋଚନା ବେଳେ ସେ କହିଛନ୍ତି ଯେ ବିହାରର ସମସ୍ତ ଅଞ୍ଚଳ ପାଇଁ ମଧ୍ୟ ଏମାନେ ବିପଦ। ସେ କହିଛନ୍ତି, ବିହାରର ପ୍ରାୟ 800 କିଲୋମିଟର ସୀମା ଥିବା ବାଂଲାଦେଶର ସୀମା ହେଉ କିମ୍ବା ନେପାଳର ସୀମା ହେଉ, ଏହି ସୀମାରେ ମସଜିଦ ନିର୍ମାଣ କାର୍ଯ୍ୟ ମଧ୍ୟ ଚିହ୍ନଟ କରାଯିବା ଉଚିତ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।